ଆଗରୁ ଅଧିକାଂଶ ଲୋକେ ନଳକୂଅ ପାଣି ବ୍ୟବହାର କରୁଥିଲେ। ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। କିନ୍ତୁ ନଳକୂଅ ପାଣି ପିଇବା ତ ଦୂରର କଥା, ନଳକୂଅ ଦେଖିବାକୁ ମିଳୁନାହିଁ। ଯୁଗ ପରିବର୍ତ୍ତନ ସହିତ ଲୋକମାନେ ସେମାନଙ୍କ ଜୀବନଶୈଳୀରେ ମଧ୍ୟ ଅନେକ ପରିବର୍ତ୍ତନ ଆସୁଛି। ପ୍ରଥମେ ଲୋକେ ଫିଲ୍ଟର ପାଣି ପିଉଥିଲେ, କିନ୍ତୁ ଏବେ ଆକ୍ୱାଗାର୍ଡ ପାଣି ପିଉଛନ୍ତି। ନଳକୂଅ ପାଣିରେ ଆର୍ସେନିକ୍ ନାମକ ଏକ ବିଷାକ୍ତ ଥାଏ, ଯାହା ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ଯେତିକି କ୍ଷତି ପହଞ୍ଚାଇଥାଏ, ତାହା ଦ୍ୱିଗୁଣା ପିଲା ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହା ଚିନ୍ତାର କାରଣ ପାଲଟୁଛି। ସହର ଲୋକମାନେ ନଳକୂଅ ପାଣି ପିଇ ନଥାନ୍ତି, ହେଲେ ଗାଁରେ ଏମିତି ବି କିଛି ପରିବାର ରହୁଛନ୍ତି ଯେଉଁମାନେ ଗରିବ ଶ୍ରେଣୀରେ ରହିଛନ୍ତି। ଅଭାବ ଅନାଟନ ପାଇଁ ସେମାନେ ନଳକୂଅ ପାଣି ବ୍ୟବହାର କରିଥାନ୍ତି। ହେଲେ ଆଉ କିଛି ମହିଳା ମଧ୍ୟ ଅଛନ୍ତି ଯେଉଁମାନେ ନଳକୂଅ ପାଣିର ଖରାପ ପ୍ରଭାବ ସମ୍ପର୍କରେ ଜାଣିନଥାନ୍ତି। ତେଣୁ ଏପରି ପରିସ୍ଥିତିରେ ସମସ୍ତଙ୍କୁ ଏହି ଗମ୍ଭୀର ସମସ୍ୟା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କ ପାଇଁ ଆର୍ସେନିକ୍ ବିଶେଷ କ୍ଷତିକାରକ। ଗବେଷଣାରୁ ଜଣାପଡ଼ିଛି ଯେ ପାଣିରେ ଆର୍ସେନିକ୍ ମାତ୍ରା ମଧ୍ୟ ଅକାଳ ଜନ୍ମର କାରଣ ହୋଇପାରେ। ଏହାଦ୍ୱାରା ଶିଶୁମାନେ ବହୁତ କମ୍ ଓଜନ ସହିତ ଜନ୍ମ ନେଇଥାନ୍ତି। ଏହି ପିଲାମାନେ ଜୀବନସାରା ସ୍ୱାସ୍ଥ୍ୟ ସମସ୍ୟାରେ ଶିକାର ହୋଇପାରନ୍ତି, ଯାହା ମସ୍ତିଷ୍କ ବିକାଶରେ ଧୀରତା, ଶୀଘ୍ର ନ ଶିଖିବା, ମଧୁମେହ, ହୃଦ୍ ସମସ୍ୟା ଏବଂ ଦୁର୍ବଳତା ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏଥିସହ ଏହା ଶରୀରରେ ହରମୋନ ସନ୍ତୁଳକୁ ବିଚଳିତ କରିପାରେ। ଏଥିସହ ମନେ ରଖନ୍ତୁ ଯେ ଡିଏନ୍ଏ ଏବଂ ଅଙ୍ଗଗୁଡ଼ିକର ବିକାଶରେ ବାଧା ସୃଷ୍ଟି କରିପାରେ। ଶରୀରରେ ପୋଷକ ତତ୍ତ୍ୱକୁ ସଠିକ୍ ଭାବରେ ଶୋଷିତ ହେବାକୁ ଦେଇନଥାଏ। ଏହାଛଡ଼ା ପିରିୟଡ଼୍ସରେ ମଧ୍ୟ ଅସୁବିଧା ଦେଖାଦେଇଥାଏ। ଯଦି କେହି ଆର୍ସେନିକ୍ ସଂସ୍ପର୍ଶରେ ଆସେ, ତେବେ ତାଙ୍କୁ ଚର୍ମ, କୋଲନ୍, ସ୍ତନ, କିଡନୀ ଏବଂ ଅନ୍ୟାନ୍ୟ ପ୍ରକାରର କର୍କଟ ରୋଗ ହୋଇପାରେ। ଏହା ସହିତ ଲୋକଙ୍କ ହାର୍ଟ ସମସ୍ୟା ମଧ୍ୟ ହୋଇପାରେ। ବିଶେଷଜ୍ଞମାନେ କୁହନ୍ତି ଯେ ନଳକୂଅ ପାଣିରେ ଆର୍ସେନିକ୍ ସୀମାକୁ ଆହୁରି ହ୍ରାସ କରାଯିବା ଉଚିତ, ଯାହାଦ୍ୱାରା ଏହା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରିବ ନାହିଁ। ନଳକୂପ ପାଣି ନିୟମିତ ଯାଞ୍ଚ କରାଯିବା ଉଚିତ। ବିଶେଷ କରି ଗର୍ଭବତୀ ମହିଳା ଏବଂ ପିଲାମାନଙ୍କ ପାଇଁ ଫିଲ୍ଟର ପାଣି ନିହାତି ଆବଶ୍ୟକ। Bureau report, K news Odisha.